ଜଳ ପାଇଁ ଯାଉଛି ଜୀବନ, ଗାଁରେ ବ୍ୟାପୁଛି କିଡ୍‌ନୀ ରୋଗ। ଘର ସାମ୍ନାରେ ପାଇପ୍ ଯାଇଛି, କିନ୍ତୁ ପାଣି ଆସୁନି। 2 ବର୍ଷ ଭିତରେ ଗଲାଣି 4 ଜଣଙ୍କର ଜୀବନ, ଆଉ କିଛି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଦେବଗଡ଼ ଜିଲ୍ଲା ଭେଜିକୁଦ ଗାଁରେ ପାଇପ୍ ଜଳ ଯୋଗାଣ ଫେଲ୍। ବିଭାଗୀୟ ଅଧିକାରୀ କହୁଛନ୍ତି, ପରୀକ୍ଷା ପାଇଁ ଯାଇଛି ପାଣିର ନମୁନା।
ଜୀବନ ନେଉଛି ଜଳ, ବ୍ୟାପୁଛି କିଡ୍‌ନୀ ରୋଗ। ବସୁଧା ଯୋଜନା। ଦେବଗଡ଼ ରିଆମାଳ ବ୍ଲକ ଭେଜିକୁଦର ଗାଁରେ ପାଣି ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। 2 ବର୍ଷ ଭିତରେ ରମେଶ କିଷାନ, ବିଶାଖା କିଷାନ, କୃଷ୍ଣ କିଷାନ ଏବଂ ମଧୁ ନାୟକଙ୍କ ଭଳି ଅନେକ ଲୋକ କିଡ୍‌ନୀ ଜନିତ ରୋଗରେ ପ୍ରାଣ ହରାଇଲେଣି। କେବଳ ଏମାନେ ନୁହନ୍ତି, ଗାଁର ବିଶ୍ୱନାଥ କିଷାନ, ଜଗଦୀଶ୍ୱର କିଷାନ, ପୁନିଆ କିଷାନ ଓ ଲକ୍ଷ୍ମୀ ମୁଣ୍ଡା ଏବେ ରୋଗ ସହ ସଂଗ୍ରାମ କରୁଛନ୍ତି। କିଡ୍‌ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ଖାଇବା ପାଣି ସୁବିଧା ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ। ସେ ପାଣି ପିଇକିନା ରୋଗୀ ତ ପଡ଼ିଛନ୍ତି। ଆଉ 2 ବର୍ଷ ପ୍ଲସ୍ ହେଲାଣି, କିଡ୍‌ନୀ ରୋଗରେ 4 ଜଣ କେତେ ମରିଗଲେଣି, ଆଉ ବାକି 3-4 ଜଣ ପଡ଼ିଛନ୍ତି। ଆଉ ଟେଷ୍ଟ କଲେ ବି କେତେ ଜଣ ବାହାରିବ, କିଛି ଯେଉଁ ମାନେ ନାହିଁ।
ଏଠି ଆମର ପାଣି ପ୍ରୋବ୍ଲେମ୍, ପାଣିଟା ଖରାପ ଅଛି। ପାଣିଟା ଆଗେ ଭଲ ହେଉ, ତାପରେ ଏଠି ଆମେ 3-4 ଜଣ କିଡ୍‌ନୀ ପେସେଣ୍ଟ ନେ ପଡ଼ିଛୁ।
ଭେଜିକୁଦର ଗାଁର କିଷାନ ସାହିକୁ ପାଇପ୍ ପାଣି ଯାଇନାହିଁ ତା ନୁହେଁ, ଘର ଆଗରେ ପାଇପ୍ ବିଛା ହୋଇଛି, ଠିଆ ହୋଇଛି ଷ୍ଟାଣ୍ଡ ପଏଣ୍ଟ। ପାଇପ୍ରେ କଳଙ୍କି ଲାଗିଗଲାଣି। ବସୁଧା ଯୋଜନାରେ ସାମିଲ ହୋଇଛି ଏହି ଗାଁ। ମାତ୍ର 2 ବର୍ଷ ହେଲାଣି ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ଲୋକେ ନଳକୂପ ପାଣି ବ୍ୟବହାର କରୁଛନ୍ତି। ନଳକୂପରୁ ବାହାରୁଛି କଳଙ୍କି ମିଶ୍ରିତ ପାଣି। କିଛି ସମୟ ରହିଲା ପରେ ପାଣିର ରଙ୍ଗ ବଦଳି ଯାଉଛି। ଆର୍ଏନ୍‌ବି ପକ୍ଷରୁ ରାସ୍ତା କାମ ସମୟରେ ପାଣି ପାଇପ୍ ଫାଟି ଯାଇଥିଲା, ତାପରଠୁ ମରାମତି କରାଯାଇ ନାହିଁ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ଆମର ଏଠି ପାଣି ପ୍ରୋବ୍ଲେମ୍ ରହୁଛି। ପାଣି ପ୍ରୋବ୍ଲେମରୁ ସବୁବେଳେ କିଡ୍‌ନୀ ବେମାରୀ ଲୋକ ବାହାରୁଛନ୍ତି। ଯେଉଁମାନେ ଯେଉଁ କିଡ୍‌ନୀରେ ଯେଉଁ ପଡ଼ିଛନ୍ତି, ତାକୁ ଟ୍ରିଟମେଣ୍ଟ କରାଯାଉ। ଆଉ ପାଣି ବି ଆମର ନାହିଁ ଏଇଠି, ଏଇ ପାଣିଟା ବି ଟିକେ ଚେକ୍ କରିକିରି ଆଉ କରାଯାଉ।
ପାଣି ପିଇବା ଲାଗି ଅସୁବିଧା ହେଲା, ନଳକୂଅରୁ ବାଧ୍ୟ ହୋଇ ପାଣି ପିଇଲୁ। ସେ ପାଣିଟା ଲୁହା କଣ୍ଟା ପଡ଼ି ବାହାରୁଛି, ସେଠୁ କିଡ୍‌ନୀ ପ୍ରୋବ୍ଲେମ୍ ହେଉଛି ଆମ ଦେହରେ।
ଆମର ଏଠି ଡିଷ୍ଟ୍ରିକ୍ଟ ଲାବୋରେଟୋରୀରେ ଆମର ଯେତେ ପାରାମିଟର ଆମେ ଟେଷ୍ଟ କରୁଛୁ, ଆମର ସବୁ ପାରାମିଟର ଓକେ ଅଛି। ଏଥିରେ ତାର କିଛି କ୍ଷତିକାରକ ମିନେରାଲ ସେଥିରେ ନାହିଁ। ଷ୍ଟେଟ୍ ଲାବୋରେଟୋରୀକୁ ଆମେ ପଠେଇଛୁ ଟେଷ୍ଟିଂ ପାଇଁ, ସେଠୁ କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କିଡ୍‌ନୀ ରୋଗୀଙ୍କ ମାଗଣା ଚିକିତ୍ସା କରାଇବା ସହିତ ତୁରନ୍ତ ପାଇପ୍ ମରାମତି କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାବି ହେଉଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।